ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। କ'ଣ ରୋଷେଇ କରିବି ବୋଲି ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ବଡ଼ ବଡ଼ ସାଇଜ୍ ଦେଶୀ ପୋଟଳ ଅଛି। ତ ମୁଁ ଭାବିଲି ଯାଉଛି ଆଜି ପୋଟଳ ଆଳୁର ଗୋଟେ ଭଲ ରେସିପି କରିକି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ମୋଠୁ ଶିଖିକି ବନେଇକି ଖାଆନ୍ତୁ। ମୁଁ ଜାଣିଛି ଆପଣମାନେ ଶିଖିଥିବେ। ମୁଁ ମୋ ଷ୍ଟାଇଲର କେମିତି ବନଉଛି ଆପଣମାନେ ଦେଖନ୍ତୁ ଆଉ ବନାନ୍ତୁ। ଯଦି ଭଲ ଲାଗିବ ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆଳୁ ପୋଟଳ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଦେଶୀ ଗୋଟା ପୋଟଳ ନେଇଛି। ତାପରେ ସେ ସବୁ ପୋଟଳକୁ ଚୋପା ଛଡ଼େଇ ମଝିରୁ ଯେମିତି କାଟନ୍ତିନି ଗୋଟା ଭାଜିଲା ପରି, ସେମିତି ମୁଁ କାଟି ନେଇଛି ଦେଖନ୍ତୁ। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ପକେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ ସେମିତି ଲମ୍ବା ଲମ୍ବା କରିକି ଚୋପା ଛଡ଼େଇକି କାଟି ନେଇଛି। ତାପରେ ସେଇ ଯେଉଁ ପୋଟଳକୁ ଲୁଣ ଗୋଳେଇକି ରଖିଥିଲି, ତାପରେ ଗୋଟେ ଚାମଚ ହଳଦୀ ପକେଇକି ତାକୁ ଭଲସେ ଗୋଳେଇକି ରଖିଦେଲି, ଯେମିତି ଭଲ କଲର୍ ଆସିବ। ଏବେ କ'ଣ କଲି ନା, ଗୋଟେ କଡ଼େଇ ଗରମ କଲି, ଅଳ୍ପ କିଛି ରିଫାଇନ୍ ତେଲ ଦେଲି। ତ ମୋର ତେଲ ଗରମ ହେଇଗଲାଣି। ମୁଁ ସେ ଯେଉଁ ଗୋଟା ପୋଟଳ ସବୁ ରଖିଥିଲି ଛାଡ଼ିଦେଲି ଛାଣିବା ପାଇଁ। ଆମକୁ ପୋଟଳକୁ ବହୁତ ଭଲ ଭାବରେ ଛାଣିବାକୁ ପଡ଼ିବ। ଆପଣ ଚାହିଁଲେ ଗୋଟା ବି ପକାଇ ପାରିବେ ନ କାଟିକି, କାହିଁକିନା ସେଟା ବେଶୀ ଫୁଟିଯାଏ ପୋଟଳ ଗୁଡ଼ା ତେଲରେ। ତ ସେଥିପାଇଁ ମୁଁ ମଝିରୁ କାଟିଦେଲି, ଯେମିତି ଆହୁରି ଭଲ ଟେଷ୍ଟ ଆସିବ, ଲୁଣ ଭିତରକୁ ଯିବ, ବହୁତ ଭଲ ମସଲା ବି ଭିତରକୁ ଯିବ। ତ ମୋର ପୋଟଳ ଛଣା ହେଇଗଲା, ମୁଁ କାଢ଼ିଦେଲି। ତାପରେ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇଦେଲି। ଦେଖନ୍ତୁ ମୋର ଆଳୁ କେତେ ସୁନ୍ଦର ବଢ଼ିଆ କଲର୍ ଆସିଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେବି। ଏବେ ଦେଖନ୍ତୁ, ସେଇ କଡ଼େଇରେ ଯେଉଁ ତେଲ ଥିଲା ସେଇ ତେଲରେ ମୁଁ 2 ଚାମଚ ଚିନି ପକେଇଲି। ଟିକେ ମିଠା ଅଂଶ ଅଧିକା ରହିଲେ ତରକାରୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ କ'ଣ କଲି ନା, ଚିନି ବଢ଼ିଆ କଲର୍ ତ ଆସିଗଲାଣି। ଏବେ ତେଜପତ୍ର, ଗୋଟା ମସଲାରେ ଡାଲଚିନି ପକେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେଲି। ଗୋଟେ ଫୁଲ୍ ବଡ଼ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଦେଇଦେଲି। ଆମର ପିଆଜଟା ଏଠି ବହୁତ ଭଲ ଭାବରେ ହେବା ଦରକାର। ଦେଖନ୍ତୁ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ପିଆଜ। ଏବେ ମୁଁ ସେଥିରେ 2 ଚାମଚ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକେଇଦେଲି। ତାକୁ ଭଲସେ ତେଲରେ ଟିକେ ଫ୍ରାଏ କରିଦେବି, ଯେମିତି ବହୁତ ଭଲ କଲର୍ ଆସିଯିବ। ତାପରେ ମୁଁ ଆଗରୁ ଅଦା ରସୁଣ ପିଆଜର ପେଷ୍ଟ ରଖିଥିଲି, ଦେଇଦେଲି। ଏବେ ତାକୁ ଭଲସେ କଷିବି, ଯେମିତି ମୋର ମସଲାର ପୁରା ପାଣି ଅଂଶ ମରିଯିବ। ଦେଖନ୍ତୁ ନା, ମୋର ମସଲାରୁ ପୁରା ପାଣି ଛାଡ଼ିଗଲାଣି ଆଉ ତେଲ ଉଠିଗଲାଣି। ଏବେ ମୁଁ ସେଥିରେ ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ପକେଇବି। ତାକୁ ଭଲସେ ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବି। ଏବେ ସେଥିରେ ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଧନିଆ ଗୁଣ୍ଡ ପକେଇବି, ହାଫ୍ ଚାମଚ ଜିରା ଗୁଣ୍ଡ ପକେଇବି। ତାକୁ ପୁଣି ଭଲ ଭାବରେ ପୁରା କଷିବି। ଦେଖନ୍ତୁ ମୋର ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ତେଲ ପୁରା ଛାଡ଼ିଲାଣି। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଇଦେବି। ଟମାଟୋରୁ ଯେମିତି ପୁରା ପାଣି ଅଂଶ ମଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ମସଲା ସହିତ କଷିବି ପୁରା ହାଇ ଫ୍ଲେମ୍ରେ। ଆମକୁ ଏଠି ମସଲାକୁ ଭଲ ଭାବରେ ବହୁତ ସମୟ ପର୍ଯ୍ୟନ୍ତ କଷିବାକୁ ପଡ଼ିବ, ତାହେଲେ ଯାଇକି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ସ୍ୱାଦ ଅନୁସାରେ 2 ବଡ଼ ଚାମଚ ଲୁଣ ପକାଇଦେବି ଆଉ ତାକୁ ଭଲ ଭାବରେ ପୁଣି କଷିବି। ମସଲାକୁ ପୁରା ଖଇରିଆ କରିକି କଷିବେ, ଦେଖିବେ ବହୁତ ଭଲ ତରକାରୀର ଟେଷ୍ଟ ଆସିଥାଏ। ଏବେ ମୁଁ ସାହି ପନିର ମସଲା 2 ଚାମଚ ଏଠି ଦେଉଛି, ତରକାରୀର ଫ୍ଲେଭର ବହୁତ ଭଲ ଆସିବ, ଟେଷ୍ଟ ବହୁତ ବଢ଼ିଆ ଆସିବ, ଆପଣମାନେ ଥରେ କରିବେ। ତାପରେ ମୁଁ ଏଠି କ'ଣ କଲି ନା, ମୋର ମସଲା ରେଡ଼ି ହେଇଗଲା ପରେ ଆଳୁ ଆଉ ପୋଟଳ ଯେଉଁ ଛାଣିକି ରଖିଥିଲି ତାକୁ ପକେଇଦେଲି। ତାକୁ ଭଲ ଭାବରେ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷିବି।
ଦେଖନ୍ତୁ, ମୋର ଆଳୁ ପୋଟଳ କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ମୋର ଗ୍ରେଭି ଅନୁସାରେ ଯେତିକି ଦରକାର ପାଣି, ମୁଁ ସେତିକି ପାଣି ଦେଇଦେବି। ମନେ ରଖିବେ, ତରକାରୀ ବିଲକୁଲ ପାଣିଆ କରିବେନି, ମାନେ ବେଶୀ ଝୋଳ ରଖିବେନି, ଭଲ ଲାଗିବନି। ଏଇଟା ମାନେ ବହଳିଆ ବହଳିଆ ରସା ରସା କରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। କେତେ ସୁନ୍ଦର କଲର୍ ପଳେଇ ଆସିଛି ଦେଖନ୍ତୁ। ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ମାନେ ପୋଟଳ ଆଉ ଆଳୁ ଭଲସେ ସିଝିବା ପାଇଁ। ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ମୁଁ ଏବେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି କେତେ ସୁନ୍ଦର ଭାବରେ ଆଳୁ ସିଝି ଯାଇଛି। ତାମାନେ ଆମର ତରକାରୀ ପୁରା ରେଡ଼ି। ମୋର ଏତିକି ଗ୍ରେଭି ରଖିଲି, ଆପଣମାନେ ଆପଣଙ୍କ ଇଚ୍ଛାରେ ଗ୍ରେଭି ରଖିବେ। ଏବେ ମୁଁ ଯେଉଁ ଘରେ କରିକି ରଖିଥିଲି ଡାଲଚିନି ଗୁଣ୍ଡ ପକାଇଦେବି। ତାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, ଯେମିତି ଡାଲଚିନି ଗୁଣ୍ଡର ବାସ୍ନା ବାହାରକୁ ନଯିବ। ତାପରେ ପୁଣି ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମୋର ତରକାରୀ ପୁରା କଲର୍ ଆସିଯାଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆପଣମାନେ ନିହାତି ବନେଇକି ଖାଆନ୍ତୁ। ମୁଁ ଜାଣିଛି ଆପଣମାନେ ତ ଶିଖିଥିବେ, ବଟ୍ ମୋ ଷ୍ଟାଇଲରେ ମୁଁ ଯେମିତି କଲି, ଯଦି ଆପଣ ବନେଇ ନାହାନ୍ତି, ବନେଇକି ଖାଆନ୍ତୁ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।